ନା, ମଝିରେ ମଝିରେ ଏଇ ଯେଉଁ ଲାଇନ୍ ଅଫ୍ ହେଇଯାଉଛି, କିଆଡ଼େ କଟିଯାଉଛି, କିସ ହେଉଛି ଆମେ ଠିକ୍ ଜାଣିପାରୁନେ। ତ ମଝିରେ ମାନେ ଏଇ 3 ଦିନ 4 ଦିନ ପୂର୍ବରୁ କଟିଥିଲା ବୋଧେ, 3ଟା ପାଖାପାଖି କଟିଥିଲା। ସେଦିନ ରାତି ସାରା ଆସିଲାନି। ସେ ସେକେଣ୍ଡ ଦିନ ଯେଉଁ ଆସିଲା, ଯଦି ଦପ ଦପ କିଛି ସମୟ ପରେ ଅବଶ୍ୟ ଠିକ୍ ହେଲା। କିନ୍ତୁ ଏଇ ମଝିରେ ମଝିରେ ଯେଉଁ ସେଇଭଳିଆ ଚାଲିଛି, ବେଳେବେଳେ କଟିଯାଉଛି ଆଉ ଲାଇନ୍ ଠିକ୍ ରହୁନି।
କେତେ ଘଣ୍ଟା ପାଖାପାଖି
କଟୁଛି। ସେଇଦିନ ତ ପ୍ରାୟ ରାତି ସାରା କଟିଥିଲା। ଆଉ କାଲି ବି ସେଇ ରକମ ହେଇଛି। କାଲି ହଁ 3 4 4 4 5 5 ଘଣ୍ଟା କଟିଯାଉଛି।
ତଥାପି 8 10।
ଆଉ କିସ ଏଇ ତ କେତେବେଳେ ଗଛ ମୂଳ ଆଉ ନହେଲେ ଏଇରକମ ତ ରହୁଛି। ଗୁଳୁଗୁଳି ତ ଯାହା ହେଉଛି, ଏଇ ଖରା ଜୋର ହେଇଗଲାଣି, ତେଣୁ ରହିବା କଷ୍ଟ ଟିକେ ହେଉଛି। ତେଣୁ ବେଳେବେଳେ ଗଛ ମୂଳକୁ ପଳେଇ ଯାଉଛି। ଖରା ଜୋର ହେଲା, ଗରମ ଜୋର ହେଲା, ଆଉ ଦ୍ୱିପହର ବେଳା ବେଳକୁ ତ ଆଉ ରହି ହେଉନି ଘରେ। ତେଣୁ ବାହାରେ ଟିକେ ଗଛ ମୂଳରେ ବସିଲେ ଟିକେ ରହୁଛି ଆଉ।
ଡିମ୍ ରହିଛି ଆଉ ଡିମ୍ ରହୁଛି, ଫ୍ୟାନ୍ ବି ଚାଲୁନି। 4-5 ଘଣ୍ଟା କଟୁଛି। ଆଉ କାଲି ତ ରାତିରେ 8ଟା ବେଳକୁ ଆସିଛି। ଆଉ ବହୁତ କଷ୍ଟ ରହୁଛି। ଆଉ ଦିନବେଳେ ଗଛ ମୂଳରେ ରହୁଛି ଆଉ ରାତିରେ ସେମିତି ରହୁଛି, ସେଇ ବିଞ୍ଚଣା ଫ୍ୟାନ୍ କରିକି ରହୁଛି ଆଉ।